ମନ୍ତ୍ରମୁଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦଯାପିତ ହେଲା ପଞ୍ଚଦିବସୀୟ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ଆକର୍ଷଣୀୟ ଓଡିଶୀ ଓ କୁଚୁପୁଡି ନୃତ୍ୟ ସମ୍ଭାରରେ ଉଦଯାପିତ ହେଲା 33ତମ କୋଣାର୍କ ଉତ୍ସବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ 33ତମ କୋଣାର୍କ ଉତ୍ସବର ଉଦଯାପନୀ ସନ୍ଧ୍ୟା ଆକର୍ଷଣୀୟ ଓଡିଶୀ ନୃତ୍ୟରେ ଆରମ୍ଭ ହୋଇ କୁଚୁପୁଡି ନୃତ୍ୟରେ ଶେଷ ହୋଇଛି। ପ୍ରଥମ ଅର୍ଘରେ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର କଳାକାରମାନେ ପ୍ରସ୍ତୁତ କରିଥିଲେ ସୂର୍ଯ୍ୟବନ୍ଦନା। ଏଥିରେ ଭଗବାନ ସୂର୍ଯ୍ୟଙ୍କ ଅସ୍ତିତ୍ୱ ସକଳ ଶକ୍ତିର ଉତ୍ସ ଭାବେ ଅବତାରଣ କରିଥିଲେ। ସୂର୍ଯ୍ୟଙ୍କ ରଥରେ ଥିବା ସାତୋଟି ଘୋଡ଼ା ସାତୋଟି ଆଲୋକର ପ୍ରତୀକ ଭାବେ ଉପସ୍ଥାପିତ କରି ମାନବ ଜାତିର ଜୀବନଚକ୍ର ସହିତ ଏହାର ସାମଞ୍ଜସ୍ୟ ଦର୍ଶାଇ ଅନୁଷ୍ଠାନର କଳାକାରମାନେ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ସୂର୍ଯ୍ୟବନ୍ଦନା ଓ ଶାସ୍ତ୍ରକଥିତ ନୃତ୍ୟ ସଦାରିପୁ ନୃତ୍ୟ।
असूया भवति सर्वदुःखस्य कारणम्। मङ्गल भवति परिहरेण माश्चर्यम्। भो मानव, सदा परित्यज माश्चर्यम्। ॐ।
ସନ୍ଧ୍ୟାର ଅନ୍ତିମ ଚରଣରେ ଶିବାମୋହନମ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ କୁଚୁପୁଡି ନୃତ୍ୟ। ପ୍ରଥମ ପ୍ରସ୍ତୁତି ଥିଲା ଶ୍ରୀ ନାରାୟଣ ତେରେଥାଙ୍କ ଦ୍ୱାରା ଶ୍ରୀକୃଷ୍ଣଲୀଳା ତରଙ୍ଗିନୀଙ୍କ ଅଧ୍ୟାୟରୁ ଏକ ଶବ୍ଦ, ଯାହାକି ପିତ୍ତଳ ଥାଳି ଉପରେ ଛିଡ଼ା ହୋଇ ବାଦ୍ୟ ସହିତ ନୃତ୍ୟ ପରିବେଷଣ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ଶେଷ ପରିବେଷଣ ଥିଲା ଥିଲାନା।
ପରିଡ଼ା, କବି, ରାଜନେତା। ପ୍ରବୃତ୍ତିରେ ସାହିତ୍ୟକାର ଏବଂ ରୁଚିରେ ରାଜନେତା।
ଆଜି ଉଦଯାପନୀ ଦିବସରେ ଆପଣ ସରସ ସୁନ୍ଦର କାର୍ଯ୍ୟକ୍ରମ ସରସ ସୁନ୍ଦର ରହୁଛି, ଆଉ କ'ଣ କ'ଣ ଥିଲେ ଆଉ ଟିକେ ସରସ ସୁନ୍ଦର?
କୋଣାର୍କ ନୃତ୍ୟୋତ୍ସବର ଆଜି ଚଳିତ ବର୍ଷର ଉଦଯାପନୀ ସନ୍ଧ୍ୟା। କୋଣାର୍କରେ ନୃତ୍ୟ ସଙ୍ଗୀତର ଉଦଯାପନୀ ନାହିଁ, କାରଣ କୋଣାର୍କର ପ୍ରତିଟି ପଥର ଗାତରେ ଆପଣମାନେ ଯେଉଁ ଦେଖୁଛନ୍ତି, ନୃତ୍ୟର ବିବିଧ ମୁଦ୍ରା ସେଠି ସଂଯୁକ୍ତ ହେଇ ରହିଛି ଏବଂ କୋଣାର୍କର ଝାଉଁବଣରେ ପ୍ରତିନିୟତ ସଙ୍ଗୀତର ମନ୍ତ୍ରମୁଗ୍ଧ ନିନାଦ ପ୍ରକମ୍ପିତ ହେଉଥାଏ। ତେଣୁ ଏଠି ଶେଷ ଦିନ ଗୋଟେ ନାହିଁ। କୋଣାର୍କ ପ୍ରତିନିୟତ ସଙ୍ଗୀତ ନୃତ୍ୟର ଗୋଟେ ମନ୍ତ୍ରମୁଗ୍ଧ ସମ୍ମୋହନର ଗୋଟେ ନିଆରା ଭୂଖଣ୍ଡ। ଏଠି ନୃତ୍ୟର ଶେଷ ନାହିଁ, ଏଠି ସଙ୍ଗୀତର ଶେଷ ନାହିଁ। ଆଜି ନଟୀମାନେ ନାଚୁଛନ୍ତି, ନୃତ୍ୟାଙ୍ଗନାମାନେ ନାଚୁଛନ୍ତି କୋଣାର୍କ ନୃତ୍ୟ ମଣ୍ଡପରେ। କାଲିଠାରୁ ବି ଆପଣଙ୍କ ଏଇଠି ନୃତ୍ୟ ରହିବ। କୋଣାର୍କର ପ୍ରସ୍ତର ଗାତରୁ ନଟୀମାନେ ବିବିଧ ମୁଦ୍ରାରେ ଆପଣ ଦର୍ଶକଙ୍କୁ ବିମୋହିତ କରିବେ। ଆପଣଙ୍କର ଯେଉଁ ନୃତ୍ୟ ପରମ୍ପରା, ଓଡ଼ିଶୀ ନୃତ୍ୟର ଯେଉଁ ପରମ୍ପରା, ଏଇ ଯେଉଁ ପରମ୍ପରା ଆମେ 70-80 ବର୍ଷର କହୁଛୁ, 800 ବର୍ଷ, 1000 ବର୍ଷ ତଳେ କୋଣାର୍କର ପ୍ରସ୍ତର ଗାତ ଭିତରେ ସେ ନୃତ୍ୟ ପରମ୍ପରା ଅଛି। ନୃତ୍ୟର ବିବିଧ ମୁଦ୍ରାର ନର୍ତ୍ତକୀମାନେ ସେଠି ଅଛନ୍ତି। ଏ ହଜାର ହଜାର ବର୍ଷର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିର ସମାପ୍ତି ହୁଏନି, ଶେଷ ହୁଏନି। ଗୋଟେ ଦିନ, 2 ଦିନ ଆମେ ସେଇ ନୃତ୍ୟର, ସେଇ ସଙ୍ଗୀତର, ଯେଉଁ ଚିରନ୍ତନୀ ନୃତ୍ୟ, ଚିରନ୍ତନୀ ସଙ୍ଗୀତର, ଏ କୋଣାର୍କର ଝାଉମଣ ଯେଉଁ ସଙ୍ଗୀତ ଶୁଣାଏ, ଚିରନ୍ତନୀ ସଙ୍ଗୀତ ଶୁଣାଏ।
କୋଣାର୍କ ପ୍ରସ୍ତର ଘାଟରେ ଯେଉଁ ଚିରନ୍ତନୀ ନୃତ୍ୟର ପ୍ରଭାବ ଅଛି, ସେ ନୃତ୍ୟ, ସେଇ ସଙ୍ଗୀତର ଇଏ ଆଂଶିକ ବିଭବ ମାତ୍ର ଆମର ସେଇ ନୃତ୍ୟ। ତେଣୁ ସେଠି ସରେନି, ୟାକୁ ଆହୁରି ବିଭିନ୍ନ ଆକର୍ଷଣୀୟ କରାଇପାରିବ। ଧନ୍ୟବାଦ ଦେବି ଆପଣଙ୍କର। ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି କୋଣାର୍କର, ଅନ୍ତତଃ ଜଣେ ଦିବଙ୍ଗତ ନୃତ୍ୟଗୁରୁ ଗଙ୍ଗାଧର ପ୍ରଧାନ ମରିଗଲେ ଏବଂ ଅନ୍ତତଃ ସରକାରୀ ଭାବେ ବେସରକାରୀ ଭାବେ ହେଉଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅନ୍ତତଃ ଆଉ 2 ବର୍ଷ ଭିତରେ, ମୁଁ ଅନ୍ତତଃ 5 ବର୍ଷ ତଳେ ଏଇଠି କୋଣାର୍କର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ କହିଥିଲି, ଆଉ 5 ବର୍ଷ ତଳେ ଏଇ ଯୋଡ଼ିଏ ଗୋଟିଏ ସରକାରୀ ବେସରକାରୀ ନୁହଁ, ଆପଣଙ୍କର ଯେଉଁ ଉପକୂଳ ରାଜପଥ ତିଆରି ହେବ, ଆପଣଙ୍କର କୋଣାର୍କ ଦେଇ ଦୀଘାରୁ ଗୋପାଳପୁର ଯିବ, ଆପଣଙ୍କର ପ୍ରତିନିୟତ ଆପଣଙ୍କର ଅନ୍ତତଃ ଅନ୍ୟ କୌଣସି ଆପଣ ଚେନ୍ନାଇ ଯିବେନି ଲୋକ, ଆପଣ ଚିଲିକା ଆପଣଙ୍କର ଅନ୍ତତଃ ଯେଉଁ ଆପଣଙ୍କର ଅଛି, ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ସେଠିକି ଯିବେନି, ଏଠି ଆସିବେ। ଏଠି ଯେଉଁ ଯାତ୍ରୀମାନେ ଆସିବେ, ଆପଣ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ତିନୋଟି ଯେଉଁ ଅନ୍ତତଃ ଆମର ସିନିକ୍, ସେରିନ୍, ସବଲାଇମର ଯେଉଁ ଅନ୍ତତଃ ଗନ୍ତାଘର, ଏଇଠି ସେମାନେ ଯେଉଁ ଅନ୍ତତଃ ଆସିବେ, ସେମାନେ ଆଶ୍ଚର୍ଯ୍ୟ ହେବେ କୋଣାର୍କରେ ଗୋଟିଏ ଦୁଇଟି।
ଉଦଯାପନୀ ସନ୍ଧ୍ୟାରେ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, ପୂର୍ବତଟ ରେଳବାଇର ମୁଖ୍ୟ ସୁରକ୍ଷା ଅଧିକାରୀ ପିବିଏସ୍ ଏସ୍ଆର୍ ଶାଖାରାଓ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାନେତ୍ରୀ ଗୁରୁ ଅରୁଣା ମହାନ୍ତି ଏବଂ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ତଥା ଉପଶାସନ ସଚିବ ବିଶ୍ୱଜିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ନଜିଆ ଆଲମଙ୍କ ସଂଯୋଜନା ସହିତ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଓ ଡକ୍ଟର ସଙ୍ଗୀତା ଗୋସାଇଁ। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ ମଧ୍ୟ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସରେ ବାଲୁକା ଶିଳ୍ପୀମାନେ ଜନଜାତିର ସଂସ୍କୃତି ଓ ପରମ୍ପରା ବିଷୟବସ୍ତୁକୁ ନେଇ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ବାଲୁକା କଳା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ପ୍ରଦର୍ଶନୀରେ ସ୍ପେନ୍, ରଷିଆ, ସିଙ୍ଗାପୁର, କାନାଡା ଓ ଜାପାନ ସମେତ ଭାରତର 9ଟି ରାଜ୍ୟର ପ୍ରାୟ 103 ଜଣ ବାଲୁକା ଶିଳ୍ପୀ ଯୋଗଦେଇ ନିଜ ନିଜର ଶ୍ରେଷ୍ଠ କଳା ପ୍ରଦର୍ଶନ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ସମସ୍ତ କଳାକାରମାନଙ୍କୁ ଆୟୋଜକ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।